ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି ଏବଂ ସବୁ ପିଲାମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଉପରେ ବହୁତ ଜଲ୍ଦି ତ୍ୱରାନ୍ୱିତ କରାଯାଉଛି। ବହୁତ ଜଲ୍ଦି ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଯେଉଁ ଶିକ୍ଷା ବିଭାଗରୁ ଆସିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର ତରଫରୁ, ତ 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ, ଦେଖନ୍ତୁ ଏଠି ଭଲ ଭାବରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ କ୍ଲାସ୍ରେ ଆଡ଼ମିସନ୍ ନେବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ସାଧାରଣ ସୂଚନା ରହିଛି। ଆପଣ କ'ଣ କରିବେ ଏବଂ କ'ଣ ନ କରିବେ, ତାହା ମଧ୍ୟ ଏକ ସୂଚନା ଦିଆଯାଇଛି। ଦେଖନ୍ତୁ, ଏଠାରେ 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀରେ e admission student academic management system SAMS portal ମାଧ୍ୟମରେ କେବଳ ଅନଲାଇନ୍ ମୋଡ଼ରେ କରାଯିବ। ଦେଖନ୍ତୁ, ଏ ବର୍ଷ ଅଫଲାଇନ୍ ମୋଡ଼ରେ ଆଡ଼ମିସନ୍ ନିଷିଦ୍ଧ କରାଯାଇଛି। ଆପଣମାନେ ଯେ ଡକୁମେଣ୍ଟ ନେଇକି ଯାଉଥିଲେ କଲେଜକୁ ଏବଂ ସେଠି ସ୍ପଟ୍ ଆଡ଼ମିସନ୍ ହେଉଥିଲା, ସେମିତି କିଛି ଆଡ଼ମିସନ୍ ସିଷ୍ଟମ୍ ନାହିଁ। ତାପରେ ଦେଖନ୍ତୁ, କଳା, ବାଣିଜ୍ୟ, ବିଜ୍ଞାନ, ଭୋକେସନାଲ୍ ଏବଂ ସଂସ୍କୃତ ଷ୍ଟ୍ରିମ୍ ଏକାଦଶ ଶ୍ରେଣୀ ପ୍ରଥମ ବର୍ଷରେ ଆଡ଼ମିସନ୍ ପାଇଁ ସେଇ ସାମ୍ସ ୱେବସାଇଟ୍ରେ ଆପଣଙ୍କର ଆଡ଼ମିସନ୍ ରହିବ। ଇଂରାଜୀ ଦୈନିକ ଖବର କାଗଜରେ ଖୁବ୍ ଶୀଘ୍ର ବିଜ୍ଞାପନ ଜାରି କରାଯିବ। ଦେଖନ୍ତୁ, ୱେବସାଇଟ୍ ଜରିଆରେ ଅନଲାଇନରେ ଆବେଦନ କରାଯିବ ଏବଂ କିଛି ଓଡ଼ିଆ ଓ ଇଂରାଜୀ ଦୈନିକ ଖବରକାଗଜରେ ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଡେଟ୍ ଓଡ଼ିଆ କାଗଜ ବା ଇଂରାଜୀ କାଗଜରେ ପ୍ରକାଶ କରିଦିଆଯିବ। ତାପରେ ଦେଖନ୍ତୁ, ସମସ୍ତ ଇ ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା ପାଇବାକୁ ଆବେଦନକାରୀଙ୍କୁ ସାଧାରଣ ପ୍ରସ୍ପେକ୍ଟସ୍, କମନ୍ ପ୍ରସ୍ପେକ୍ଟସ୍ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ୱେବସାଇଟ୍ ସାମ୍ସ ପୋର୍ଟାଲରେ ଉପଲବ୍ଧ ରହିଛି। ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟାକି ପୂରଣ ଏବଂ ଦାଖଲ କରିବା ପୂର୍ବରୁ ଛାତ୍ର, ଅଭିଭାବକ ଏବଂ ସାଧାରଣ ଜନତାଙ୍କୁ ସାଧାରଣ ପ୍ରସ୍ପେକ୍ଟସ୍କୁ ପୁଙ୍ଖାନୁପୁଙ୍ଖ, ମାନେ ଭଲ ଭାବରେ ପଢ଼ିବାକୁ ଅନୁରୋଧ କରାଯାଇଛି। ବିଶେଷ ଭାବରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ ବର୍ଷର କଟ୍ ଅଫ୍ ମାର୍କ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପସନ୍ଦ ବିକଳ୍ପ ଚୟନ କରିବା ବେଳେ ସେମାନେ ରଖିଥିବା ମାର୍କ ପ୍ରତିଶତ ନଜର ଦେବା ଉଚିତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଫର୍ମ ଆପ୍ଲାଏ କରିବା ପୂର୍ବରୁ କେତେ କଟ୍ ଅଫ୍ ମାର୍କ କେଉଁ କଲେଜରେ ଯାଉଛି, ତା ଉପରେ ଆମେ ନଜର ନିଶ୍ଚିତ ଭାବରେ ରଖିବା ଦରକାର। ତେଣୁ ଏହା ଉପରେ ସେ ନିଶ୍ଚିତ ଭାବରେ କହିଛନ୍ତି, ଅନଲାଇନ୍ ଆବେଦନ କରିବାକୁ ହେଲେ ଜଣେ ମୋବାଇଲ ଟେଲିଫୋନ୍ ନମ୍ବର ସହିତ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ତ ଆପଣଙ୍କୁ ପଞ୍ଜୀକରଣ, ଯେଉଁଟାକି ମୁଁ କହୁଥିଲି ରେଜିଷ୍ଟର କରିବା ପାଇଁ ପଡ଼ିବ। ଏଥିପାଇଁ କେବଳ ନିଜର ମୋବାଇଲ ନମ୍ବରକୁ ବ୍ୟବହାର କରନ୍ତୁ, କାରଣ ସମସ୍ତ ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା କେବଳ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପ୍ରେରଣ କରାଯିବ। ଦେଖନ୍ତୁ, ଆପଣ ଯେତେବେଳେ ରେଜିଷ୍ଟର ହେଇଯିବେ, ତାପରେ ଯେଉଁ ଯାହା ବି କିଛି ଡିଟେଲ୍ସ, ଯାହା ବି କିଛି ଆଡ଼ମିସନ୍ ରିଲେଟେଡ଼୍ ମେସେଜ୍ ଆପଣଙ୍କ ସେଇ ମୋବାଇଲ ନମ୍ବରକୁ ହିଁ ଆସିବ। ସର୍ବଦା ନିଜେ ନିଜ ପସନ୍ଦର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଚୟନ କରନ୍ତୁ ଏବଂ ଆବେଦନ କରନ୍ତୁ। ତ କହୁଛନ୍ତି ଯେ ଆପଣମାନେ ଯେଉଁ କଲେଜ ପସନ୍ଦ କରୁଛନ୍ତି, ସେଇ କଲେଜ ଆପଣ ଚୟନ ଦିଅନ୍ତୁ। ଅନ୍ୟମାନଙ୍କୁ ଆପଣଙ୍କ ତରଫରୁ ଆବେଦନ କରିବାକୁ ଦିଅନ୍ତୁ ନାହିଁ। ଦେଖନ୍ତୁ, ଆପଣ ଯଦି ପସନ୍ଦ କରୁଛନ୍ତି ଯେ ମୁଁ ଏଇ କଲେଜରେ ପଢ଼ିବା ପାଇଁ ଚାହୁଁଛି, ତ ତେବେ ଆପଣ ହିଁ ଆପ୍ଲାଏ କରନ୍ତୁ, ସେଇ କଲେଜରେ ପକାନ୍ତୁ, କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ପକାନ୍ତୁ ନାହିଁ, କାହିଁକିନା ସେମାନେ ମନମୁଖୀ ଯେକୌଣସି କଲେଜରେ ପକାଇଦେବେ। ସର୍ବଦା ନିଜ ପସନ୍ଦର ଗଲା ଚୟନ କରିବା ପୂର୍ବରୁ ସାମ୍ସ ୱେବସାଇଟ୍ ପୋର୍ଟାଲ ପ୍ରୋଫାଇଲରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଡ଼ମିସନ୍ ଫି ବାବଦରେ ଯାଞ୍ଚ କରନ୍ତୁ। ଦେଖନ୍ତୁ, ଆଡ଼ମିସନ୍ ଫି କେତେ ନେଉଛନ୍ତି କେଉଁ କଲେଜରେ, ତାହା ଉପରେ ଆମେ ନିଶ୍ଚିତ ଭାବରେ ଭିଡ଼ିଓ କରିବୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତେ ଯୋଡ଼ି ହେଇଯାଆନ୍ତୁ। ସଂରକ୍ଷଣ କିମ୍ବା ୱେଟେଜ୍ କିମ୍ବା ଉଭୟ ଦାବି କରୁଥିବା ଆବେଦନକାରୀଙ୍କୁ ଆଡ଼ମିସନ୍ ସମୟରେ ଉପଯୁକ୍ତ ପ୍ରମାଣ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ସେମାନେ ଏଠି କମ୍ ମାର୍କରେ ସିଲେକ୍ସନ୍ ହେଇପାରିବେ ନାହିଁ। ତେଣୁ କମ୍ ମାର୍କରେ ସିଲେକ୍ସନ୍ ହେବା ପାଇଁ ହେଲେ ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଦେଖନ୍ତୁ, ସାମ୍ସ ବ୍ୟତୀତ ଅନ୍ୟ କୌଣସି ମାଧ୍ୟମରେ ଆଡ଼ମିସନ୍ ନେଇଥିଲେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ CHSE ଦ୍ୱାରା ପରିଚାଳିତ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଉପସ୍ଥିତ ହେବାକୁ ଅନୁମତି ଦିଆଯିବ ନାହିଁ। ଦେଖନ୍ତୁ, ଆପଣ ସାମ୍ସ ପୋର୍ଟାଲ ବ୍ୟତୀତ ଅନ୍ୟ କୌଣସି ପୋର୍ଟାଲରେ ଯଦି ଆପଣ ଆଡ଼ମିସନ୍ ହେବେ, ତାହେଲେ ଏହି କଲେଜରେ ଆପଣଙ୍କୁ ସ୍ଥାନ ମିଳିବ ନାହିଁ। ଆପଣଙ୍କୁ କୌଣସି କଲେଜରେ ଆଡ଼ମିସନ୍ ନିଆଯିବ ନାହିଁ। ଯଦି ଜଣେ ଆବେଦନକାରୀ ପସନ୍ଦିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିମ୍ନ ପସନ୍ଦରେ ଆଡ଼ମିସନ୍ ନେବା ପରେ ସ୍ଲାଇଡ୍ ଅପ୍ ବିକଳ୍ପ ମାଧ୍ୟମରେ ଉଚ୍ଚ ପସନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା କରନ୍ତି, ତେବେ ତାଙ୍କୁ ସାମ୍ସ ପୋର୍ଟାଲରେ ପଞ୍ଜୀକୃତ ଲଗ୍ଇନ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଫର୍ମ ଦାଖଲ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ସପୋଜ ଧର କୌଣସି କଲେଜରେ ଆପଣ ପକାଇ ଦେଇଛନ୍ତି, କିନ୍ତୁ ସେ କଲେଜରେ ହେଲା ନାହିଁ, କିନ୍ତୁ ଆପଣ ସ୍ଲାଇଡ୍ ଅପ୍ ଫର୍ମ ମାଧ୍ୟମରେ କଲେଜ ଚେଞ୍ଜ କରିପାରିବେ। ଆବେଦନକାରୀମାନେ ବିଲ୍ ଡେସ୍କ ପେମେଣ୍ଟ ଗେଟୱେ ମାଧ୍ୟମରେ CAF ଦେୟ କରିବାର ସୁବିଧା ନେଇପାରନ୍ତି, ଯାହା UPI ସକ୍ଷମ। ଦେଖନ୍ତୁ, ଆପଣଙ୍କର ଯେଉଁ ଯେତିକି ଟଙ୍କା ପେମେଣ୍ଟ କରାଯିବ, ସେଇ ଟଙ୍କା ଆପଣଙ୍କର UPI ଥ୍ରୋରେ ବା ବିଲ୍ ଡେସ୍କ ଥ୍ରୋରେ ଆପଣ ପେମେଣ୍ଟ କରିପାରିବେ। ଗଣିତରେ ଫେଲ୍ ହୋଇଥିବା କିମ୍ବା ହାଇସ୍କୁଲ ସ୍ତରରେ ଗଣିତ ବିଷୟବସ୍ତୁ ନଥିବା ପ୍ରାର୍ଥୀମାନେ ବିଜ୍ଞାନ କିମ୍ବା ବାଣିଜ୍ୟ ଷ୍ଟ୍ରିମ୍ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଦେଖନ୍ତୁ, ଯଦି କୌଣସି ପିଲା ଗଣିତରେ ଫେଲ୍ ଅଛନ୍ତି, ତେବେ ସେମାନେ ସାଇନ୍ସ କିମ୍ବା ଯେଉଁଟାକି ଆମର ବାଣିଜ୍ୟ, କମର୍ସ, ସେଥିରେ ଆଡ଼ମିସନ୍ ନେଇପାରିବେ ନାହିଁ। ଏଠି ମେନସନ୍ କରାଯାଇଛି, କେବଳ କଳା ଏବଂ ସଂସ୍କୃତ ପାଇଁ ଯୋଗ୍ୟ। ଏ ଥିଲା ଆପଣମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଡିଟେଲ୍ସ। ତେଣୁ ଆଡ଼ମିସନ୍ ପ୍ରକ୍ରିୟା ବା ଆଡ଼ମିସନ୍ ଡେଟ୍ ବହୁତ ଜଲ୍ଦି ଆସିଯିବ। ଆପଣମାନେ ସଜାଗ ରୁହନ୍ତୁ, ସଜାଗ ରୁହନ୍ତୁ। ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ସେମାନେ caste certificate, income certificate, resident certificate ଏବଂ ସ୍କୁଲରୁ ଯେଉଁ ମାର୍କସିଟ୍ ମିଳିବ, ତାକୁ ଆଣିକି ଭଲ ଭାବରେ କରେକ୍ସନ୍ କରି ରଖନ୍ତୁ ଏବଂ ସବୁ ସାର୍ଟିଫିକେଟ୍ର ଜେରକ୍ସ କରିଦିଅନ୍ତୁ, କଲର୍ ପାସପୋର୍ଟ ସାଇଜ୍ ଫଟୋ, ଏସବୁ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାନ୍ତୁ। ତ ଏସବୁ ରଖିଦେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଅନଲାଇନ୍ ଆପ୍ଲାଏ କଲାବେଳେ। ତ ବହୁତ ଜଲ୍ଦି ଅନଲାଇନ୍ ଆପ୍ଲିକେସନ୍ ଆସିଯିବ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆନାଉନ୍ସ କରିଦେଇଛି। ଓଡ଼ିଆ ନ୍ୟୁଜ୍ ପେପର୍ ବା ଯେଉଁଟାକି ଆପଣଙ୍କର କିଛି ଇଂଲିଶ ପେପରରେ ବିଜ୍ଞାପନ ବହୁତ ଜଲ୍ଦି ଜାରି କରିଦିଆଯିବ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।